ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଥିବାରୁ ସତର୍କ ରହି ବ୍ୟବସାୟ କରନ୍ତୁ। ପ୍ରିୟଜନଙ୍କର ସାହାଯ୍ୟ ସହଯୋଗ କିନ୍ତୁ ଆଜି ପାଇବେ। ମହିଳାମାନେ ଚିନ୍ତାଗ୍ରସ୍ତ ରହି ମାନସିକ ଅଶାନ୍ତି ପାଇପାରନ୍ତି। ପ୍ରତିକାର ପାଇଁ ଆଜି ସକାଳେ ହନୁମାନ ଚାଳିଶା ପାଠ କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ମାନସିକ ଅଶାନ୍ତି ଦେଇ ଗତି କରିବେ। ଚାଲିଥିବା କାର୍ଯ୍ୟ ହଠାତ୍ ବନ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏଥିପାଇଁ ସମସ୍ତ ଦିଗରୁ ସତର୍କ ରହିବେ। ଆଜି ପ୍ରତିକାର ପାଇଁ ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ମାନସିକ ଚାପ ଅନୁଭବ କରିପାରନ୍ତି। ଦୂରଯାତ୍ରାର ସୁଯୋଗ ଆସିବ ଏବଂ ଯାତ୍ରାରେ ଶୁଭ ଫଳ ମଧ୍ୟ ପାଇବେ। ତେବେ ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭବାନ ହେବେ। ସାମାଜିକ ମାନ ସମ୍ମାନ ମିଳିବା ସହିତ ଶତ୍ରୁମାନେ ଆଜି ଆପଣଙ୍କଠୁ ପରାଜିତ ହେବେ। କିନ୍ତୁ ଆଜି ଆପଣ ଆଘାତ ଲାଗିବାର ଆପଣଙ୍କର ସୂଚନା ଥିବାରୁ ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରିବେ। ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ ଆଉ ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇ ମନ ଖୁସି ରହିବ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ନାଲି ରଙ୍ଗର ବ୍ୟବହାର କଲେ ଶୁଭତ୍ୱରେ ବୃଦ୍ଧି ହେବ। ଏହି ନାଲି ରଙ୍ଗ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ପରିବାରରେ ପାରିବାରିକ ଶାନ୍ତି ଆପଣ ଆଜି ପାଇବେ। ସବୁଜ ରଙ୍ଗର ବ୍ୟବହାର କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ମଧ୍ୟ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସାଥିରେ ମିତ୍ରତା ବଢ଼ିବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ କିନ୍ତୁ ସାମାନ୍ୟ ଅଶାନ୍ତି ଦେଖା ଦେଇପାରେ। ଏଥିପାଇଁ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସାଙ୍ଗରେ ବାଦ ବିବାଦ ଉପୁଜିପାରେ। ସେଥିପାଇଁ ସତର୍କ ରହିବେ। ଗୁପ୍ତ ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ କିନ୍ତୁ ଆଜି ଆପଣ ପାଇବେ। ତେବେ ପ୍ରତିକାର ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଇଚ୍ଛିତ ଅଭିଳାଷ ପୂରଣ ହେବା ଯୋଗୁଁ ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ ଏବଂ ଧନ ପ୍ରାପ୍ତି ମଧ୍ୟ ହେବ। ଶରୀରରେ କିନ୍ତୁ ଆଘାତ ଲାଗିପାରେ। ଏଥିପାଇଁ ଯାନବାହନ ଚଳାଚଳ କଲାବେଳେ କିମ୍ବା ମହିଳାମାନେ ରୋଷେଇ କାର୍ଯ୍ୟ କଲାବେଳେ ଟିକେ ସତର୍କ ରୁହନ୍ତୁ। ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମକର ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ବ୍ୟବସାୟ ସ୍ଥଳରେ ବାଦ ବିବାଦ ଉପୁଜିପାରେ। ଏଥିପାଇଁ ସତର୍କ ରହି କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରି ଦୁର୍ବା ଅର୍ପଣ କରିବା ଦ୍ୱାରା ଯାହା ବି କିଛି ଆପଣଙ୍କର ଅନିଷ୍ଟ ରହିଛି, ତାର ଖଣ୍ଡନ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ସହଯୋଗ ପାଇବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ। ସେଥିପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ଆଜି 21 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ସୁଖାଦ୍ୟ ଭୋଜନ ସହ ଭ୍ରମଣ ଯୋଗର ମଧ୍ୟ ସୁଯୋଗ ଆସିବ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, କିନ୍ତୁ ଆଘାତ ଲାଗିପାରେ। ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ। ଗୋମାତାଙ୍କୁ ଆଜି ଆପଣ ପ୍ରତିକାର ସ୍ୱରୂପ ଖାଦ୍ୟ ପ୍ରଦାନ କରନ୍ତୁ, ତାଙ୍କୁ ସେବା କରନ୍ତୁ। ଦେଖିବେ, ଯାହା ବି କିଛି ଅଶୁଭତ୍ୱ ରହିଛି, ତାର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ।